ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ବର୍ତ୍ତମାନ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ଲୌକିକ ବିବାହ ବା ଲୌକିକ ବିହା ଯେନ୍ କହୁଛୁ ଆମେ ଶୀତଳଷଷ୍ଠୀ ଯାତ୍ରା, ତାର ପ୍ରସ୍ତୁତି ଜୋରସୋରରେ ସମ୍ବଲପୁରରେ ଚାଲିଛେ। ବିଭିନ୍ନ ପଡ଼ାରେ ତାର ପ୍ରସ୍ତୁତି, ପରଭା ବନବାର୍ନୁ ନେଇକରି ବିଭିନ୍ନ ଯେନ୍ ମେଢ଼ ଗୁଡ଼ାକ ବନବା, ତାର ପ୍ରସ୍ତୁତି ଏକଦମ ଜୋରସୋରରେ ଚାଲିଛେ। ତ ଝାଡ଼ୁଆପଡ଼ାରେ ବି ସେ ପ୍ରସ୍ତୁତି ଚାଲିଛେ। ଆଉ ଯେହେତୁ 2 ବର୍ଷ କୋଭିଡ଼ ଥିଲା, ତ ବର୍ତ୍ତମାନ ଇ ବର୍ଷ ଜାକଜମକରେ ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁରରେ ହେବା ବୋଲିକିରି ସମ୍ଭାବନା ଦିଶୁଛେ। ସବୁ କମିଟି ବାଲେ ନିଜ ନିଜ ସ୍ତରରେ କେନ୍ତା କରି ଆକର୍ଷଣୀୟ କରାଯାଇ ପାରବା, କେନ୍ତା କରି ଭଲ୍ କରାଯାଇ ପାରବା, ସେ ତ ଉଦ୍ୟମ କରୁଛନ୍। ତ ଝାଡ଼ୁଆପଡ଼ାରେ 2000 କଳାକାର ଆସିବେ ବୋଲିକିରି ଶୁଣବାକେ ମିଲୁଛେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ। ଆଉ ଝଡ଼ୁଆପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛେ ଶୀତଳଷଷ୍ଠୀ ଯାତ୍ରା, ଶୀତଳଷଷ୍ଠୀ ମେଢ଼ର, ଆଉ ବହୁତ ଭଲ୍ ହେସି। ତ ପ୍ରସ୍ତୁତି ପଥେ ବର୍ତ୍ତମାନ ଝାଡ଼ୁଆପଡ଼ାର ଶୀତଳଷଷ୍ଠୀ ଯାତ୍ରା ମେଢ଼ ବନବାର ଚାଲିଛେ। ବିଭିନ୍ନ ପ୍ରକାର ମୂର୍ତ୍ତି ସଚେତନ ଯେନ୍ କରାଯିବାର ବି ମୂର୍ତ୍ତି ଗୁଡ଼ାକ ବନୁଛେ ଏବଂ ଜୋରସୋରରେ ଚାଲିଛେ ପ୍ରସ୍ତୁତି କାମ। ଦେବଦେବ ମହାଦେବଙ୍କ ଲୌକିକ ବିହା ଆଉ ମାତା ପାର୍ବତୀଙ୍କର ଯେନ୍ତା ଆମର୍ ଲୌକିକ ପରମ୍ପରାରେ ବିହା ହେସି, ଯେନ୍ତା ଆମର୍ ସେନ୍ତା ଠିକ୍ ବିହା ଆମର୍ ଶିବ ପାର୍ବତୀଙ୍କର ବିହା ହେସି। ବର୍ତିଆ ଯିବାନୁ ନେଇକରି କନ୍ୟାକେ ଧରିକିରି ଆଇବାର୍ ତକ୍ ସବୁ ପରମ୍ପରା, ରୀତିନୀତି, ଲୌକିକ ପ୍ରଥା ଅନୁସାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଶୀତଳଷଷ୍ଠୀ ଯାତ୍ରା ରୂପେ ପରିଚିତ, ଯେନ୍ଟାକି ସମ୍ବଲପୁରରେ ପ୍ରସିଦ୍ଧି ଲାଭ କରିଛେ। ଆଉ ବର୍ତ୍ତମାନ ବିଭିନ୍ନ ଜାଗାରେ ବି ହେଉଛି, କିନ୍ତୁ ସମ୍ବଲପୁର ତାର ଅଲଗା ପରିଚୟ ଅଛେ। ସମ୍ବଲପୁର ଶୀତଳଷଷ୍ଠୀ ତାର ଅଲଗା ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୁଦିପଡ଼ା, ଠାକୁରପଡ଼ା, ବୁଢ଼ା ରଜା, ତ ବିଭିନ୍ନ ଜାଗାରେ ବାହାରସି ମେଢ଼ ଆଉ ଶୀତଳଷଷ୍ଠୀରେ ଲୋକ ସମାଗମ ହେସି। ଶୁଣନ୍ତୁ ଆମେ ଉଦ୍ୟୋକ୍ତା ମାନେ କାଣା କହୁଛନ୍।
ପାର୍ବତୀଙ୍କର ବରାତି ଯିବେ, ଯେନ୍ତା ବରାତି ଯାଏସନ୍ ଲୋକମାନେ, ବାବାଙ୍କର ବରାତିରେ ବହୁତ ଲୋକ ଲୋକନୃତ୍ୟ ସହିତ ଫୋକ୍ ଡ୍ୟାନ୍ସ ହେଇକିରି ଶଙ୍ଖ, ଘଣ୍ଟ, ସମ୍ପର୍ଦା ଧରିକିରି ମହାପ୍ରଭୁ ନିଜେ ବରାତି ବାହାରିବେ। ଆଉ 5 ତାରିଖ ଦିନ ସନ୍ଧ୍ୟାରେ ଯୁଗଳ ଦର୍ଶନ, ଯେନ୍ଟାକି ଶିବ ପାର୍ବତୀଙ୍କର ସାଙ୍ଗେ ହଜାର ହଜାର ଭକ୍ତ 18 ଘଣ୍ଟା ଲାଗି ସମ୍ବଲପୁରବାସୀ ତଥା ୱେଷ୍ଟର୍ଣ୍ଣ ଓଡ଼ିଶାର ବଡ଼ ପର୍ବ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା, ରାଜ୍ୟ ବାହାରୁ କଳାକାରମାନେ ଆଉଛନ୍, ଚାରି ପାଞ୍ଚଟା ରାଜ୍ୟ ବାହାରୁ ଆଉ ଓଡ଼ିଶାର ଅନୁକୋଣରୁ ପ୍ରାୟ 12ଟା ଟିମ୍ ଆସୁଛନ୍, ଯେନ୍ଟାକି ଫୋକ୍ ଡ୍ୟାନ୍ସ କରବେ। ସେଥିର୍ ସାଙ୍ଗେ ପ୍ରାୟ 2500ରୁ 3000 କଳାକାର ଝାଡ଼ୁଆପଡ଼ା ଶୀତଳଷଷ୍ଠୀ ଯାତ୍ରାରେ କଳା ପରିବେଶ କରବେ। ଆଉ ଏଥର 2 ବର୍ଷ ବନ୍ଦ ହେଇଥିଲା ଆଉ ଲୋକଙ୍କର ଉତ୍ସାହ ବହୁତ ହେଉଛି ଆଉ ଶୀତଳଷଷ୍ଠୀ ଯାତ୍ରା ବହୁତ ଧୁମଧାମରେ ହେବା ବୋଲି ଆମର ଆଶା ଆଉ ବିଶ୍ୱାସ।
ଆପଣ ଝାରସୁଗୁଡ଼ା ସହରରେ ବଜେଟକୁ ସୁହାଇଲା ଭଳି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି କି? ବାଇପାସ୍ ଠାରୁ ମାତ୍ର 800 ମିଟର ଦୂରରେ ଆପଣଙ୍କୁ ମିଳିବ ନିଜ ମନ ମୁତାବକ ପ୍ଲଟ୍। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଖଇଥାନ ଇନଫ୍ରାଭେଞ୍ଚର, ଝାରସୁଗୁଡ଼ା। ମୋବାଇଲ ନମ୍ବର 6370828404 କିମ୍ବା 8895156777।